ନିଜକୁ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି କହିଲେ ଟ୍ରମ୍ପ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଟ୍ରମ୍ପଙ୍କ ଆକ୍ଟିଂ ପ୍ରେସିଡେଣ୍ଟ ଫଟୋ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଫଟୋ ପୋଷ୍ଟ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଏହି ଫଟୋରେ ତାଙ୍କୁ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଦର୍ଶାଯାଇଛି। ଟ୍ରମ୍ପ ଭେନେଜୁଏଲାର ଦାୟିତ୍ୱ ଗ୍ରହଣ କରିଥିବା ଏହି ଫଟୋରେ ଲେବଲ ଲାଗିଛି। ତେବେ ଭେନେଜୁଏଲା ବର୍ତ୍ତମାନର ଶାସକ ନିକୋଲାସ ମାଦୁରୋଙ୍କୁ ଆମେରିକା ବନ୍ଦୀ କରି ରଖିଛି। ଟ୍ରମ୍ପ ପୂର୍ବରୁ ମଧ୍ୟ ମାଦୁରୋଙ୍କୁ ହଟାଇବା ପାଇଁ ଚେଷ୍ଟା କରିଥିଲେ। ଟ୍ରମ୍ପ ଭେନେଜୁଏଲାର ତୈଳକୁ ନିଜ କବ୍ଜାକୁ ଆଣିଛନ୍ତି। ଏହି ପୋଷ୍ଟରଟି ଏକ ପରିହାସ କିମ୍ବା ଭେନେଜୁଏଲା ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏକ ରଣନୀତି ବୋଲି ଅନୁମାନ କରାଯାଉଛି। ଏହାକୁ ନେଇ ଅନ୍ତର୍ଜାତୀୟ ରାଜନୀତିରେ ବେଶ ଆଲୋଚନା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଇଏ ତ ହେବାର ହିଁ ଥିଲା, ଆଜି ନହେଲେ ବି କାଲି ନିଜକୁ ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଘୋଷଣା କରିଥାନ୍ତେ, କିନ୍ତୁ ଏବେ ଔପଚାରିକ ଭାବରେ ଘୋଷଣା ବୋଲି ଆମେ କହିପାରିବା, ଯେଉଁ ଜାଗାରେ ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଟ୍ରମ୍ପ ବୋଲି ଦର୍ଶାଯାଉଛି।
ଦେଖନ୍ତୁ, ଯେତେ ପ୍ରକାରର ଆନ୍ତର୍ଜାତିକ ଆଇନ କାନୁନର ଉଲ୍ଲଂଘନ କରାଯିବା କଥା, ବର୍ତ୍ତମାନ ଗୋଟିଏ ବର୍ଷ ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଗୁଡ଼ିକର ସେ କରିସାରିଲେଣି। ଏବଂ ସବୁଠୁ ବଡ କଥା ହଉଛି, ଦେଖ, ରାଷ୍ଟ୍ରର ରାଷ୍ଟ୍ରପତିକୁ ଆପଣ ଯେଭଳି ଭାବରେ କ୍ୟାପଚର କରିବା, ଯାହାକୁ ସେମାନେ ନିଜେ ସେଇ ଯୋଉ ମାଦୁରୋଙ୍କ ପାର୍ଟି କହୁଛି କି ତାଙ୍କୁ କବ୍ଜା କରିକି କିଡନାପ କରି ଅଣାଯାଇଛି, ଏବଂ ତାପରେ ଭେନିଜୁଏଲାକୁ ଆମେରିକା ରନ୍ କରିବ ବୋଲି ଯୋଉ ପ୍ରଥମ ଦିନ ଘୋଷଣା କରିଥିଲେ, ସେଇ ଦିନଠୁ ଏଇଟା ନିଶ୍ଚିତ ଭାବରେ ଜଣାଥିଲା କି ପରୋକ୍ଷ ଭାବରେ ହଉ କି ପ୍ରତ୍ୟକ୍ଷ ଭାବରେ ହଉ, ରାଷ୍ଟ୍ରପତି ବା ତାଙ୍କ ପ୍ରଶାସନ ନିଶ୍ଚିତ ଭାବରେ ଭେନେଜୁଏଲାକୁ ନିଜ କବ୍ଜାରେ ରଖିବେ। ଏବଂ ଆପଣ ସେଇଥିପାଇଁ ଦେଖନ୍ତୁ, ଯୋଉ ପ୍ରକାରର ପରୋକ୍ଷ ଭାବରେ ଧମକ ମଧ୍ୟ ଯିଏ ବର୍ତ୍ତମାନ ଡେପୁଟି ବା ଥିଲେ ମାଦୁରୋଙ୍କର, ତାଙ୍କୁ ଯେଭଳି ଭାବରେ ଧମକ ଦିଆଯାଉଛି କି ଯଦି ସେ କୌଣସି ପ୍ରକାର କୋଅପରେସନ ନ କରନ୍ତି, ତାହେଲେ ତାଙ୍କୁ କିଭଳି ଭାବରେ କନସିକ୍ୱେନ୍ସେସ୍ ଫେସ୍ କରିବା ପାଇଁ ପଡିବ। ଏଗୁଡିକୁ ଆକ୍ଚୁଆଲି ଦର୍ଶାଯାଉଛି ଯୋଉ ଇଣ୍ଟରନ୍ୟାସନାଲ ଅର୍ଡର କଥା ଆମେ ଅତୀତରେ ଆଲୋଚନା କରୁଥିଲେ, ତାକୁ କିଭଳି ଭାବରେ ଗୋଟେ ପ୍ରଥମେ ତ 22 ମସିହାରୁ, 2022 ଫେବୃଆରୀ ମାସରୁ ରାଷ୍ଟ୍ରପତି ପୁଟିନ ଯେଭଳି ଭାବରେ ୟୁକ୍ରେନକୁ ଦଖଲ କରିବା ପାଇଁ ଚେଷ୍ଟା କରି, ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରିଛନ୍ତି ରାଷ୍ଟ୍ରପତି।
ପୂର୍ବରୁ ଏହି ଟ୍ରମ୍ପ କହିଥିଲେ ଯେ ଆମେ ଭେନେଜୁଏଲା ଉପରେ ହମଲା କରିନାହୁଁ, ଆକ୍ରମଣ କରିନାହୁଁ, ଲୋକଙ୍କ ପାଇଁ ଏକ ଛତ୍ରବାଦୀ ଶାସନରୁ ଲୋକଙ୍କୁ ମୁକ୍ତି ଦେଇଛୁ ଆମେ ବୋଲି କହିଲେ, କିନ୍ତୁ ଏବେ ତ ନିଜେ ହାତେଇ ଦେଲେ ଭେନେଜୁଏଲାକୁ।
ନିଶ୍ଚିତ ଭାବରେ ଯେ କୋଉ ରାଷ୍ଟ୍ରରେ କିଭଳି ସିଷ୍ଟମ, ଶୁଣନ୍ତୁ, କିଛି ନିଶ୍ଚିତ ଭାବରେ କିଛି ଅପରେସନ ସପରେସନ ଏବଂ ପଲିଟିକାଲ ଅପୋନେଣ୍ଟକୁ ନିଶ୍ଚିତ ଭାବରେ ମାଦୁରୋ ଆକ୍ସନ ନେଇଥିଲେ ବା ତାଙ୍କୁ ରାସ୍ତାରୁ ହଟେଇଥିଲେ, କିନ୍ତୁ ତା ମାନେ ନୁହଁ ଯେ ଅନ୍ୟ ଗୋଟିଏ ରାଷ୍ଟ୍ରର ରାଷ୍ଟ୍ରପତି କବ୍ଜା କରିବେ। ଏଇଟା ମତେ ମନେ ପକେଇ ଦଉଛି ଯେତେବେଳେ ଇମ୍ପେରିଆଲ ପାୱାର ଥିଲା, ଯେତେବେଳେ ଭାରତକୁ ଯେଭଳି ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ବ୍ରିଟିଶ ଶାସନ କରୁଥିଲା, ଯେଭଳି ଭାବରେ ଫ୍ରେଞ୍ଚ ହଉ, ଜାପାନିଜ ହୁଅନ୍ତୁ, ଅନ୍ୟ ତାଙ୍କର ସାମ୍ରାଜ୍ୟବାଦ ଆରମ୍ଭ କରିଥିଲେ, ମତେ ଲାଗୁଛି ବର୍ତ୍ତମାନ ସେଇଟା ଗୋଟେ ନ୍ୟୁ ସାମ୍ରାଜ୍ୟବାଦ ଏଇଟା ଦେଖାଯାଉଛି। ଏବଂ ଏଭଳି ଯଦି କରାଯିବ, ତାହେଲେ ଛୋଟ ଛୋଟ ରାଷ୍ଟ୍ରଙ୍କର ଅସ୍ତିତ୍ୱ ନିଶ୍ଚିତ ଭାବରେ ତାପରେ ଗୋଟେ ପ୍ରଶ୍ନବାଚୀ ହେଇଯିବ, ଯୋଉଥିପାଇଁ କଲମ୍ବିଆର ବର୍ତ୍ତମାନ ଆଶଙ୍କା ଭିତରେ ଅଛି, ଯେଭଳି ଭାବରେ କ୍ୟୁବା ମଧ୍ୟ ଆଶଙ୍କିତ ଅଛି। ସେଥିପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାରର, ଯେହେତୁ ୱାର୍ଲଡ ଅର୍ଗାନାଇଜେସନ, ଜାତିସଂଘ ଭଳି ଅର୍ଗାନାଇଜେସନ ମାନେ ଭାବରେ ସେଥିପାଇଁ ବର୍ତ୍ତମାନ ଏହାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭଳି ଯୋଉମାନେ ଏକଛତ୍ରବାଦ ଅଛନ୍ତି, ତାଙ୍କ ଦେଶ ସହିତ ଅନ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ଏଭଳି ପ୍ରକାରର ସେ ପ୍ରଭାବିତ କରୁଛନ୍ତି। ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାରର ଯୋଉ ଲଲେସନେସ୍ ସିଚୁଏସନ ଆରେନାରେ ବର୍ତ୍ତମାନ ସୃଷ୍ଟି ହେବ।
ଏବଂ ଯଦି ଆଗକୁ ଯାଇକି ଆଉ ଏମିତି କୋଉ ଜିନିଷ ଯାହା ଆମେ ଏପର୍ଯ୍ୟନ୍ତ ଦେଖିନାଉ, ଆଉ କ'ଣ ଆମେରିକା ଠାରୁ ଆମେ ନୂଆ ଦେଖିବାକୁ ପାଇବୁ, ସମସ୍ତେ ଅପେକ୍ଷାରତ ରହିବେ। ଭେନେଜୁଏଲା ନା ଆଉ କୌଣସି ରାଷ୍ଟ୍ର ଉପରେ ଟ୍ରମ୍ପ ଆଖି ପକାଇବେ ଏବଂ ତାକୁ ନିଜ କଏଦକୁ ଆଣିବେ, ନିଜ ହେଫାଜତକୁ ଆଣିବେ, ତାହା ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ନିହାର ରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।